ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ବନ୍ଦେ ଉତ୍କଳ ଜନନୀର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ବନ୍ଦେ ଉତ୍କଳ ଜନନୀର ଆମର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଆମେ କାନ୍ତ କବି ବୋଲି କହିଥାନ୍ତୁ। ଓଡ଼ିଶାର କାନ୍ତ ଭାବରେ ପରିଚିତ। ତାଙ୍କର ଜନ୍ମ 1888ରେ ଏବଂ ମୃତ୍ୟୁ 1953 ମସିହାରେ। ବିଷୟରେ ପ୍ରଶ୍ନ ତ କରିବା ପୂର୍ବରୁ ବିଷୟ ଭଲ ପଢ଼ି ନେଇଥିବ। ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ପଡ଼ିଲେ 1 ନମ୍ବର ଅଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରତ୍ୟେକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ତଟିନୀ, ସମୀର, ଭୂଧର, ତଟଜ, ଉଟଜ, ଅରିର ଆମେ ପ୍ରତିଶବ୍ଦ ଲେଖିବା। ପୟୋଧିର ସମୁଦ୍ର ଓ ସାଗର, ସମୀରର ପବନ ବାୟୁ, ଉଟଜର କୁଟୀର ବା କୁଡ଼ିଆ, ତଟିନୀର ନଦୀ ଆଉ ସରିତ, ଭୂଧର ଅର୍ଥ ପର୍ବତ ଆଉ ଅଚଳ, ଅରିର ହେବା ଶତ୍ରୁ, ଅରାତି ଆଉ ବୈରୀ। 2 ନମ୍ବର ହେଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ବିପରୀତ ବୋଧ ଲେଖିବା। ଉତ୍ତର: ଶୁଭ୍ରଭବ ବିପରୀତ ମଳିନ, ସୁନ୍ଦର ବିପରୀତ ଅସୁନ୍ଦର, ପୁଣ୍ୟର ପାପ। ଆଉ ଘନର ହେବ ଆମର ତରଳ ବା ଘନ ପଦାର୍ଥ, ପବିତ୍ର ଅପବିତ୍ର, ଦର୍ପିତ ବିନୀତ। 3 ନମ୍ବର ହେଇଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ, ଉତ୍ତର ହେବ, ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଭାବୁକଙ୍କୁ ବିମୋହିତ କରେ। ସୁଶୋଭିତ, ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଥିଲେ। ରାଜିତ, ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତହରଣ କରେ। କଳକଳ, ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଣାଯାଏ। ଜ୍ଞାନ ବିଜ୍ଞାନ, ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଯଥେଷ୍ଟ ଆଗେଇ ଗଲାଣି। ଉଟଜ, ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ରହୁଥିଲେ। 4 ନମ୍ବର, କଳକଳ ଭଳି ଆଉ ପାଞ୍ଚ ଗୋଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖ। ଧ୍ୱନି ମାନେ ସାଉଣ୍ଡ ହେଉଥିବ। ଧଡ଼ ଧଡ଼, ଫଡ଼ ଫଡ଼, ଘଡ଼ ଘଡ଼, ମଡ଼ ମଡ଼, ଖର ଖର, ଝର ଝର। 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପୂତ ଡ୍ୟାସ୍ ବିଧୌତ ସରେ ପୂତ ପୟୋଧି, ତାର ତମାଳ ସୁଶୋଭିତ ତୀରା। ଗ ନମ୍ବର, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଘ ନମ୍ବର, ଘନ ଘନ ବନଭୂମି ରାଜିତ ଅଙ୍ଗେ। କ ନମ୍ବର, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଚ ନମ୍ବର, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। 6 ନମ୍ବର, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା। ଜ ନମ୍ବର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଝ ନମ୍ବର, ଯୋଗୀ ଋଷିଗଣ ଉଟଜ ପବିତ୍ରା। ନିୟ ନମ୍ବର, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। 6 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର, ଦନ୍ତେଶ ସୁର ହେଲା ଦେବତା, ତାଲବେଶ ସୁର ହେଲା ବୀର। ପୁତ ଦୀର୍ଘକାର ପୁତ ହେଲା ପବିତ୍ର, ହର୍ଷକାର ପୁତ ମାନେ ପୁଅ ବା ସନ୍ତାନ। ଶାଳୀ, ହର୍ଷିକାର ଶାଳୀ ଧାନ୍ୟ ବା ବିଶେଷ, ଧାନ ବିଶେଷ କୁହନ୍ତି। ଆଉ ଶାଳୀ ଦୀର୍ଘ ମାନେ ସ୍ତ୍ରୀର ସାନ ଭଉଣୀ। ଆଉ ଯେଉଁ ବଳି, ବଳି ହେଉଛି ପୂଜା ସାମଗ୍ରୀ ବା ଦୈତ୍ୟରାଜ ବିରୋଚନଙ୍କ ପୁତ୍ର। ଆଉ ବଳି ହେଉଛି ବଳିବାନ, ବଳବାନ ଯେଉଁଟା କହୁଛନ୍ତି, ବହୁତ ଶକ୍ତିଶାଳୀ। କୂଳ ଦୀର୍ଘକାରେ କୂଳ, ହର୍ଷକାରେ କୂଳ, ଦୀର୍ଘକାର ଯେଉଁଟା ହେଉଛି ନଦୀ ବା ସମୁଦ୍ର ପ୍ରଭୃତିର ତଟ। ଆଉ ହର୍ଷକାର କୂଳ ମାନେ ବଂଶ। 7 ହେଇଛି, ଚାରୁହାସମୟୀ। ଚାରୁହାସମୟୀ କାହାକୁ କୁହାଯାଇଛି? ଉତ୍ତର, ଉତ୍କଳ ଜନନୀକୁ ଚାରୁହାସମୟୀ, ଚାରୁହାସ ବୋଲି କୁହାଯାଇଛି। ଚାରୁହାସମୟୀ କହିବା ଦ୍ୱାରା ଉତ୍କଳର ଗୌରବମୟ ଅବସ୍ଥାକୁ ସୂଚାଇ ଦିଆଯାଇଛି, କାରଣ ସନ୍ତାନମାନଙ୍କର ଗୌରବରେ ଜନନୀ ମୁଖରେ ମଧୁର ହସ ଖେଳିଯାଏ। ପୁନଶ୍ଚ ଓଡ଼ିଆ ଭାଷାର ମଧୁତା ଓ ମଧୁରତା ହେତୁ ଉତ୍କଳ ଜନନୀକୁ ଚାରୁଭାଷମୟୀ ବୋଲି କୁହାଯାଇଛି। 8 ନମ୍ବର, 8 ଯେ ଉତ୍କଳ ଜନନୀକୁ କିଏ ଧୋଇ ଦେଉଛି? ଉତ୍ତର, ପୂତ ମହୋଦଧି ଉତ୍କଳ ଜନନୀକୁ ଧୋଇ ଦେଉଛି। 9 ନମ୍ବର, ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଉତ୍ତର, ସମୁଦ୍ରକୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍ତର, ଉତ୍କଳର ଆକାଶ ସୁନ୍ଦର ସ୍ୱନ କରୁଥିବା, ସ୍ୱନ ମାନେ ଶବ୍ଦ, ବିହଙ୍ଗମାନଙ୍କର କଳରବରେ ମୁଖରିତ। 11 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଉତ୍ତର, ପର୍ବତମାଳା ଗୁଡ଼ିକର ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାରରେ, ତରଙ୍ଗ ଭଳିଆ, ଯେଉଁ ପାହାଡ଼ ଯେମିତି ତରଙ୍ଗ ଅଛି, ସଜ୍ଜିତ ହେଲା ଭଳି ଶୋଭା ପାଉଛି। ପାହାଡ଼ ଗୁଡ଼ିକ ତରଙ୍ଗାକାରରେ ସଜ୍ଜିତ ହେଲା ଭଳି ଶୋଭା ପାଉଛି। 12 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଉତ୍ତର, ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ଉତ୍ତର, ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରିଛନ୍ତି। ଫଳରେ ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ପୃଥିବୀରେ ଖ୍ୟାତି ଲାଭ କରିଛି। 14 ନମ୍ବର, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଆକୁ ଆମେ ସରଳାର୍ଥ ଲେଖିବା। ପୂତ ପୟୋଧି ଡଟ୍ ଡଟ୍ ସୁଶୋଭିତ ତୀରା। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ, ଇନଭର୍ଟେଡ୍ କମା ଦେଇ ରଖିବା, ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଜନନୀ ଭାବନାର ଭୌଗୋଳିକ ସ୍ଥିତି ବା ବାହ୍ୟ ଶୋଭାର ବର୍ଣ୍ଣନା ଦେଇଛନ୍ତି। ଆମର ଜନ୍ମଭୂମି ଉତ୍କଳର ପୂର୍ବ ଦିଗରେ ସୀମା ବଙ୍ଗୋପସାଗର ଦ୍ୱାରା ବେଷ୍ଟିତ। ଏହି ବଙ୍ଗୋପସାଗରକୁ ପୁରାଣ ଶାସ୍ତ୍ରକାରମାନେ ପବିତ୍ର ମହୋଦଧି ଭାବେ ପରିଚିତ କରାଇଛନ୍ତି। କବିଙ୍କ ମତରେ ସେହି ମହୋଦଧିର ପବିତ୍ର ଜଳ ଉତ୍କଳ ଜନନୀର ଶରୀରକୁ ବିଧୌତ କରୁଛି। ମହୋଦଧିର ପବିତ୍ର ଜଳ ଦ୍ୱାରା ଉତ୍କଳ ଜନନୀର ଶରୀର ବିଧୌତ ହେବା ଦ୍ୱାରା ସେ ସଦା ପବିତ୍ର ହେଉଛି। ବିଧୌତ ମାନେ ଧୋଇ ହେବା ଦ୍ୱାରା। ପୁନଶ୍ଚ ଏହାର ତଟଦେଶରେ ଶୋଭା ପାଇଥାଏ ମାଳ ମାଳ ତାଳ ଓ ତମାଳ ବୃକ୍ଷ। ସେହି ବୃକ୍ଷର ସବୁଜିମାରେ ଉତ୍କଳ ଜନନୀ ଅପୂର୍ବ ଶ୍ରୀ ଧାରଣ କରିଥାଏ। ଏଠାରେ କବି ଉତ୍କଳର ଭୌଗୋଳିକ ସ୍ଥିତିକୁ କାବ୍ୟିକ ରୂପ ଦେଇଛନ୍ତି। 15 ନମ୍ବର, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଉତ୍ତର, ଘନ ଘନ ଡଟ୍ ଡଟ୍ ସାଜ ତରଙ୍ଗେ ସଂଚିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦେଶାତ୍ମବୋଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରୁ ଗୃହୀତ। ବନ୍ଦେ ଉତ୍କଳ ବିଷୟ ନାଁକୁ କମା ଦେଇକି ରଖିବ। ଏଥିରେ କବି ଉତ୍କଳର ଜନନୀଙ୍କର ଅରଣ୍ୟ ପର୍ବତମାଳାର ଶୋଭାକୁ ଛନ୍ଦାୟିତ ଭାବରେ ପରିପ୍ରକାଶ କରିଛନ୍ତି। ଆମ ଉତ୍କଳ ପ୍ରଦେଶ ଉପକୂଳ ପ୍ରାକୃତିକ ପରିବେଶରେ ସୁଶୋଭିତ। ଏହାର ବିସ୍ତୀର୍ଣ୍ଣ ଅଞ୍ଚଳ ନିଘଞ୍ଚ ଅରଣ୍ୟାନୀ ଦ୍ୱାରା ଆଚ୍ଛାଦିତ। ଏହି ବନଭୂମି ଶାଳ, ପିଆଶାଳ, ଅସନ, କୁରୁମ, ଶିଶୁ, କେନ୍ଦୁ, ଆମ୍ବ, ଚାକୁଣ୍ଡା, ବର, ଓସ୍ତ, ଗମ୍ଭାରୀ, ନିମ ଆଦି ଦ୍ରୁମ ଦ୍ୱାରା ପରିପୂର୍ଣ୍ଣ। ପୁନଶ୍ଚ ଏହି ବନରେ ବାସ କରନ୍ତି ବାଘ, ଭାଲୁ, ହାତୀ, ହରିଣ, ଝିଙ୍କ, ଠେକୁଆ, ସମ୍ବର, କୁଟୁର ଆଦି ପ୍ରାଣୀମାନେ। ନାନା ଜାତିର ପଶୁ ସାଙ୍ଗକୁ ମୟୂର, କୋଇଲି, ଚିଡ଼ାଖାଇ, ଶୁଆ, ଶାରୀ ଆଦି ପକ୍ଷୀମାନଙ୍କ ମଧ୍ୟ କରନ୍ତି। ବହଳ ଗଛ ସାଙ୍ଗକୁ ପଶୁପକ୍ଷୀମାନଙ୍କର ଲୀଳାଖେଳା ଦର୍ଶକଙ୍କୁ ବିମୋହିତ କରେ। ଉତ୍କଳର ସ୍ଥାନେ ସ୍ଥାନେ ଦେଖାଦିଏ ସବୁଜ ବୃକ୍ଷ ଆଚ୍ଛାଦିତ ତୁଙ୍ଗ ପର୍ବତମାଳା। ସେହି ପର୍ବତମାଳା ଦୂରରୁ ମନୋରମ ଦେଖାଯାଏ। ଛୋଟ ବଡ଼ ପାହାଡ଼ ଗୁଡ଼ିକ ପାଖରୁ ପାଖକୁ ପାଖ ସଜେଇ ହେଲା ଭଳି ରହିଥାନ୍ତି। ସମୁଦ୍ର ମଧ୍ୟରେ ଉତ୍ତାଳ ତରଙ୍ଗ ଯେପରି ଦେଖାଯାଏ, ସେହି ନୀଳ ପର୍ବତ ଗୁଡ଼ିକ ସେହିଭଳି ଦେଖାଯାଆନ୍ତି। କବି ଉତ୍କଳର ଶୋଭାକୁ ଯଥାର୍ଥ ଭାବରେ ବର୍ଣ୍ଣନା କରିବାକୁ ଯାଇ ଏହାର ଅତି ଘଞ୍ଚ ବନପ୍ରଦେଶ ଓ ପର୍ବତମାଳାର ରୂପକୁ ଦେଖିବାକୁ ଚେଷ୍ଟା କରିଛି। କବିଙ୍କର ଉପସ୍ଥାପନା କାବ୍ୟିକ ମନୋଜ୍ଞ ହୋଇପାରିଛି। 16 ନମ୍ବର, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଉତ୍ତର, ସୁନ୍ଦର ଡଟ୍ ଡଟ୍ ପ୍ରଦର୍ଶିତ ନେତ୍ରା। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଶସ୍ୟ ଶୋଭିତ ସୁନ୍ଦର କ୍ଷେତ୍ର ଏବଂ ଜ୍ଞାନ ବିଜ୍ଞାନରେ ମହିମାନ୍ୱିତ ହେଉଥିବା କଥା ଉଲ୍ଲେଖ କରିଛନ୍ତି। ଓଡ଼ିଆ ପୁଅର ମୂଳ ଖାଦ୍ୟ ହେଉଛି ଭାତ। କୃଷକ ପଖାଳ କଂସାରେ ତାର ଉଦର ଅର୍ଥ ପେଟ ପୂରଣ କରେ, କାରଣ ଧାନ ହେଉଛି ଉତ୍କଳର ପ୍ରଧାନ ଫସଲ। ଏଠାରେ ଦିଗସ୍ତ ବିସ୍ତାରୀ ଶସ୍ୟକ୍ଷେତ୍ର ଦେଖାଯାଏ। ଶରତ ଋତୁରେ ଚାରିଆଡ଼େ ଧାନ କ୍ଷେତ୍ରରେ ସବୁଜିମା ନୟନ ମନକୁ ହରଣ କରିନିଏ। ପୁଣି ସେହି ସବୁଜ କ୍ଷେତ୍ର ଶୀତ ଋତୁର ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି କେବଳ କୃଷକ କାହିଁକି, ଯେକୌଣସି ଦର୍ଶକକୁ ପ୍ରାଣଭରା ଆନନ୍ଦ ଦିଏ। କବି ଏଠାରେ ଏକ ବିଶେଷ ଧରଣର ଶାଳୀ ଧାନ କଥା ସୂଚାଇଅଛନ୍ତି। ଉତ୍କଳ ଭୂମିର ସନ୍ତାନମାନେ ଜ୍ଞାନ ବିଜ୍ଞାନର ଅଧିକ ପାରଙ୍ଗମ। ଏହାକୁ ବୁଝାଇବାକୁ ଯାଇ କବି କହିଛନ୍ତି, ଉତ୍କଳ ଜନନୀଙ୍କର ନେତ୍ରରୁ ପ୍ରକାଶିତ ହେଉଛି ଜ୍ଞାନଲୋକ ଓ ବିଜ୍ଞାନର ଅପୂର୍ବ ଜ୍ୟୋତି। କବିଙ୍କର ଏହି କବି କହିବାର ଉଦ୍ଦେଶ୍ୟ ହେଉଛି, ଏହି ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି ଅନେକ ଜ୍ଞାନୀ ଓ ବିଜ୍ଞାନୀ। ସେମାନେ ଜ୍ଞାନ ବିଜ୍ଞାନ ବଳରେ କାଳଜୟୀ କୃତିତ୍ୱ ହାସଲ କରିଛନ୍ତି। କବିଙ୍କର ଏହି ବର୍ଣ୍ଣନା ଉତ୍କଳ ଜନନୀ ପାଇଁ ଯଥାର୍ଥ ମନେହୁଏ।
17, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍ତର, ଉତ୍କଳ ସୁରବର ଡ୍ୟାସ୍ ଡ୍ୟାସ୍ ଚର୍ଚ୍ଚିତ ଦେହା। ଓ ସଂଶିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବା ଖାଲି ରଚିତ ଲେଖିଲେ ଚଳିବ। ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଦେଶାତ୍ମକ ବୋଧକ କବିତାରୁ ଗୃହୀତ ହୋଇଛି। ଏଠାରେ କବି ଉତ୍କଳ ଜନନୀକୁ ବୀରପ୍ରସବିନୀ ଗୌରବରେ ଗୌରବାନ୍ୱିତ କରିବାକୁ ଚାହିଁଛନ୍ତି। ଆଉ ଗୋଟେ ପାରା କରିବା। ଉତ୍କଳ ହେଉଛି ବୀରମାଟି। ଏଠାରେ ଜନ୍ମ ନେଇଛନ୍ତି ସୂର୍ଯ୍ୟବନ୍ତ ଓ ବୀର୍ଯ୍ୟବନ୍ତ ବୀରମାନେ। ସେମାନଙ୍କର ବୀରତ୍ୱ ଗରିମା ସମଗ୍ର ଭାରତବର୍ଷରେ ପରିଚିତ ଓ ପ୍ରଚାରିତ। ତେଣୁ କବି ଉତ୍କଳ ଭୂମିକୁ ବୀରଶ୍ରେଷ୍ଠମାନଙ୍କର ଗୃହ ବୋଲି କହିଛନ୍ତି। ସେହି ବୀରମାନଙ୍କର ନେଇ ଏ ଗୌରବ ବିମଣ୍ଡିତା। ଅସଂଖ୍ୟ ଶତ୍ରୁଙ୍କୁ ସେହି ବୀର ସନ୍ତାନଗଣ ବିନାଶ କରିଛନ୍ତି। ଯେଉଁମାନେ ଉତ୍କଳକୁ ଶତ୍ରୁ ହିସାବରେ ଆସିଛନ୍ତି, ସେମାନଙ୍କର ତାଜା ରକ୍ତରେ ଉତ୍କଳ ମାଟି ରଞ୍ଜିତ ହୋଇଛି। ଅର୍ଥାତ୍ ଉତ୍କଳ ବୀରମାନେ ଏହି ଦମ୍ଭର ସହିତ ଶତ୍ରୁମାନଙ୍କୁ ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କୁ ବିନାଶ କରିଛନ୍ତି। ଏଠାରେ କବି ଉତ୍କଳର ଐତିହ୍ୟ ସୂଚିତ କରି ଉତ୍କଳବାସୀଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବାକୁ ଚାହିଁଛନ୍ତି। ଦୀର୍ଘ ଉତ୍ତରମୂଳକ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ସ୍କ୍ରିନସଟ୍ ନେଇଯାଅ, ଲେଖିନେବ।